ଆମର ରାଜସ୍ବ ଅମଲା ସଂଘ ତରଫରୁ, ରାଜ୍ୟ ରାଜସ୍ବ ଅମଲା ସଂଘ ତରଫରୁ ସରକାରଙ୍କ ପାଖରେ ଆଗରୁ ଗତ ମାସ ଗୋଟେ ମେମୋରାଣ୍ଡମ୍ ଦିଆହେଇଥିଲା କି ଆମର ଏଣ୍ଟ୍ରି ଲେବୁଲ୍ 9 ଆଉ ରିଷ୍ଟ୍ରକ୍ଚର ପାଇଁ। ମେନଲି ଆମର ଦୁଇଟା ଡିମାଣ୍ଡ ପାଇଁ ଆମେ ବେଶୀ ସରକାରଙ୍କ ପାଖରେ ଡିମାଣ୍ଡ କରି ଆସୁଛୁ। ସରକାର କହିଥିଲେ କି 15 ଦିନ ଭିତରେ ନୋଟିଫିକେସନ୍ ବାହାର କରିବେ ଆଉ ଆପଣମାନେ ଆନ୍ଦୋଳନରେ ଯାଆନ୍ତୁ ନାହିଁ। ତେଣୁ ତାଙ୍କ କଥାକୁ ଆମେ ଭରସା କରି ଆନ୍ଦୋଳନରୁ ଓହରି ଯାଇଥିଲୁ। କିନ୍ତୁ ମାସେ ବିତି ଯାଇଥିଲେ ସୁଦ୍ଧା ସରକାର ଯେହେତୁ ଆମର କୌଣସି ଦାବି ପୂରଣ କରିପାରିଲେ ନାହିଁ, ସେଥିପାଇଁ ଆମ ସଂଘ ତରଫରୁ, ରାଜ୍ୟବ୍ୟାପୀ ରାଜସ୍ବ ଅମଲା ସଂଘ ତରଫରୁ ସମସ୍ତ ରାଜସ୍ବ ସହାୟକ, ସେକ୍ସନ ଅଫିସର ସମସ୍ତେ ସମୂହ ଛୁଟିରେ ବର୍ତ୍ତମାନ ଆମେ ଯାଇଅଛୁ। ଆଉ ଆମର ପ୍ରମୁଖ ଦାବି ଭିତରୁ ମୁଖ୍ୟତଃ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯେଉଁମାନେ ଏଣ୍ଟ୍ରି ଲେବୁଲ୍ ଆମର ଅଛନ୍ତି, ସେମାନଙ୍କର 1900 ଗ୍ରେଡ୍ ପେ ଯେଉଁଟା ଚାଲିଛି ବର୍ତ୍ତମାନ, ସେଇଟାକୁ ଆମେ 9342 ଗ୍ରେଡ୍ ପେ ବା ଲେବୁଲ୍ 9 ସେଭେନ୍ଥ ପେ କମିଶନ ହିସାବରେ ଆମେ ସେଇଟା ଡିମାଣ୍ଡ କରୁଛୁ। ଆଉ ରେଭିନ୍ୟୁ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। କିନ୍ତୁ ଯେତେ ଶୀଘ୍ର ଯଦି ସରକାର ଆମ ଦାବି କର୍ଣ୍ଣପାତ କରି ଯଦି ନୋଟିଫିକେସନ୍ ବାହାର କରିଦିଅନ୍ତି, ଆମେ ସେତେ ଶୀଘ୍ର କାର୍ଯ୍ୟରେ ଯୋଗଦାନ କରିବୁ।
ମୁଁ ଗୌରାଙ୍ଗ ଚରଣ ଜେନା, ଓଡ଼ିଶା ରାଜ୍ୟ ରାଜସ୍ବ ଅମଲା ସଂଘର ସଦସ୍ୟ। ଆମର ଦାବି ହେଉଛି ଯେ ଆମର ଏଣ୍ଟ୍ରି ଲେବୁଲ୍ 9 ଆମର ଯେଉଁ ଜୁନିୟର ପିଲାମାନଙ୍କର ଅଛି ବା ଆମର ଯେଉଁ ଏଣ୍ଟ୍ରି ଲେବୁଲ୍ କ୍ୱାଲିଫିକେସନ୍ ଅଛି, +3 ହେଉଛି PGDCA, ସେଇ ଅନୁସାରେ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛୁ। ସରକାର ଆମ କଥା ଶୁଣୁନାହାନ୍ତି। ବିଗତ 9/7/2025 ତାରିଖ ଦିନ ଆମେ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ଜିଏ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟର ଉଚ୍ଚସ୍ତରୀୟ ଗୋଟେ ମିଟିଂ ହେଇଥିଲା। ସେଠି ଆମକୁ ସମୟ ଦେଇଥିଲେ ଯେ ଆପଣଙ୍କ ଡିମାଣ୍ଡଟା ଜେନ୍ୟୁନ୍ ଅଛି ଏବଂ 7ରୁ 15 ଦିନ ଭିତରେ ଆମେ ତାକୁ ପୂରଣ କରିଦେବୁ। କିନ୍ତୁ ଆମେ ମାସେ ସମୟ ଦେଲା ପରେ ମଧ୍ୟ ସେମାନେ ଆମ ଦାବି ପ୍ରତି କୌଣସି ସକାରାତ୍ମକ ପଦକ୍ଷେପ ନେଲେନି। ତା ସହ ଆମ ସହ ପ୍ରତାରଣା କଲେ, ଯାହାଦ୍ୱାରା କି ଆମେ ବାଧ୍ୟ ହୋଇ ସରକାର ଆମକୁ ଆନ୍ଦୋଳନ ବସିବା ପାଇଁ ପରୋକ୍ଷରେ ବାଧ୍ୟ କଲେ। ତେଣୁ ଆମର ଯେଉଁ ଆନ୍ଦୋଳନ ଆଜି ଅଛି, ମୁଖ୍ୟତଃ ଦୁଇଟା ବିଷୟ ପ୍ରତି ଅଛି: ଲେବୁଲ୍ 9 ଏଣ୍ଟ୍ରି ଲେବୁଲ୍ 4200 ଏବଂ କ୍ୟାଡର ରିଷ୍ଟ୍ରକ୍ଚର। 1984 ମସିହା ପରଠାରୁ ଆମର ରେଭିନ୍ୟୁ କ୍ୟାଡର କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଯେଉଁଟାକି ବହୁତ ଦୁଃଖ ଆଉ ପରିତାପର ବିଷୟ। ଆମର ରେଭିନ୍ୟୁ ଅମଲାମାନେ ଯେଉଁମାନେ କି ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ସରକାର ସବୁ ଜାଣୁଛନ୍ତି। ତାଙ୍କର ଏମର୍ଜେନ୍ସି ୱାର୍କ ହେଉ କିମ୍ବା ଇଲେକ୍ସନ୍ ନେଚର ଅଫ୍ ୱାର୍କ ହେଉ, ଯେକୌଣସି ସମୟରେ ଆମକୁ 24 ଆୱାର ୟୁଜ୍ କରୁଛନ୍ତି। କିନ୍ତୁ ସେଇ ଅନୁସାରେ ଆମର ଦରମା ବଢ଼ାଉନାହାନ୍ତି, ଯେଉଁଟାକି ଆମେ ଦୀର୍ଘ ବର୍ଷର ଦାବି ରହିଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।
ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ହାଟଡ଼ି ତହସିଲ।
କୁହନ୍ତୁ, ଆଜି ବସିଛନ୍ତି କ'ଣ ପାଇଁ?
ଆମେ ମୁଖ୍ୟତଃ ଦୁଇ ଗୋଟି ଦାବି ନେଇ ବସିଛୁ। ଆମେ ଯେତେବେଳେ 2011 ମସିହାରେ ରିକ୍ରୁଟମେଣ୍ଟ ହେଲୁ, ସେତେବେଳେ ଆମର ଶିକ୍ଷା ଯୋଗ୍ୟତା ଥିଲା ମେଟ୍ରିକୁଲେସନ୍। ମେଟ୍ରିକୁଲେସନ୍ ଥିବା ସମୟରେ ସରକାର ଆମକୁ 1900 ଗ୍ରେଡ଼ ପେ ପ୍ରଦାନ କରୁଥିଲେ। କିନ୍ତୁ 2017 ମସିହାରେ ଆମର ଶିକ୍ଷାଗତ ଯୋଗ୍ୟତା ସରକାର ମେଟ୍ରିକୁଲେସନ୍ ଗ୍ରାଜୁଏସନ୍ ପରିବର୍ତ୍ତନ କଲେ। କିନ୍ତୁ ତଦନୁଯାୟୀ ଆମର କୌଣସି ଦରମାର ଅସଙ୍ଗତି କିଛି ପରିବର୍ତ୍ତନ କଲେ ନାହିଁ। ସେଇ 1900 ଗ୍ରେଡ଼ ପେରେ ଯେଉଁଟାକି ଲେବୁଲ୍ 4 ବର୍ତ୍ତମାନ ପାଇଁ ସେଇଟା ଆମେ ପାଉଛୁ। କିନ୍ତୁ ଗ୍ରାଜୁଏସନ୍ ଅନୁସାରେ, ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଅନୁସାରେ ଆମର ଏଣ୍ଟ୍ରି ଲେବୁଲ୍ଟା, ସ୍କେଲ୍ଟା ମିନିମମ୍ ଲେବୁଲ୍ 9 ହେବା କଥା, ଯେଉଁଟା ସରକାର ଏପର୍ଯ୍ୟନ୍ତ ତାକୁ ପୂରଣ କରିନାହାନ୍ତି। ଦ୍ୱିତୀୟ କଥା, ବିଗତ ଦେଢ଼ ବର୍ଷ ପୂର୍ବରୁ ପୂର୍ବ ସରକାର ଯେଉଁଟା ଆମର କ୍ୟାଡର ରିଷ୍ଟ୍ରକ୍ଚର ଡିକ୍ଲାରେସନ୍ କରିଥିଲେ, ନୋଟିଫିକେସନ୍ ବାହାର କରିଥିଲେ, ଏଯାବତ୍ ତାକୁ କାର୍ଯ୍ୟକାରୀ ହେଇନି। ଯାହାଦ୍ୱାରା କି ଆମର ଅନେକ ସିନିୟର ଭାଇ ଭଉଣୀମାନେ, ଯେଉଁମାନେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, SO ଯେଉଁମାନେ ଅଛନ୍ତି, ସେମାନେ ବିନା ପ୍ରମୋସନରେ, ବିନା ଫାଇନାନ୍ସିଆଲ ବେନିଫିଟ୍ ରିଟାୟାରମେଣ୍ଟ ହେଇଯାଉଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।